ଧମକ ଦେଇଥିଲେ ଆଉ ମୋଠୁ ପଇସା ନେଇଥିଲେ, ରୁମକୁ ମଧ୍ୟ ଡାକିଥିଲେ। ଯଦି ତମେ ନ ଆସିପାରୁଛ, ଆମକୁ ପଇସା ଦିଅ, ଆମେ ଅଲଗା ଝିଅ ପାଖକୁ ତମ ପଇସାରେ ଯିବୁ, ତାଙ୍କୁ ଏନ୍ଜୟ କରିବୁ।
ଅପରେସନ ମ୍ୟାନେଜର କାନୁ ସେଠୀ, ସିଏ ଆକ୍ଚୁଆଲି ଇଣ୍ଟେନ୍ସନାଲି ମୋ ଠାରୁ କ'ଣ ଚାହୁଁଛି ସେଇଟା ସିଏ ହିଁ ଜାଣିଥିବ।
ଆମକୁ 16 ଘଣ୍ଟା 18 ଘଣ୍ଟା ଖଟଉଛନ୍ତି, 14 ଘଣ୍ଟାର ପଇସା ଦେଉଛନ୍ତି। ଗାଡ଼ି ଚାଲିଛି ମାନେ ଆଜ୍ଞା ଆକ୍ସିଡେଣ୍ଟ ହେବ। ଆକ୍ସିଡେଣ୍ଟ ହେଲା ମାନେ ନିଜ କଥା ନିଜେ ବୁଝିବ, ନିଜ ଜମି ବିକିକି ନିଜେ ମୁକୁଳିକି ଆସିବ। କମ୍ପାନୀ ସେ ଆକ୍ସନ କିଛି ନେଉନି କି ସେ କୌଣସି ଦାୟିତ୍ୱ ନେଉନି।
ଆପଣ ଦେଖିଥିବେ ପୂର୍ବବର୍ତ୍ତୀ ଭିଡ଼ିଓରେ, ଯୋଉଟାକି ନାରୀ ନିର୍ଯାତନାକୁ ନେଇକି ମୋ ବସ୍ର କର୍ମଚାରୀ କିଛି ଥାନା ଦ୍ୱାରସ୍ଥ ହେଇଥିଲେ, ଇନ୍ଫୋସିଟି ଥାନା। ତଥାପି ତାଙ୍କୁ କିଛି ଜବାବ ମିଳିନଥିଲା, କାରଣ ତାଙ୍କୁ ଦୁଇ ଜଣ ଯେଉଁ ମୋ ବସ୍ର କ୍ରୁଟ୍ର ମେମ୍ବର ତାଙ୍କୁ ହଇରାଣ କରିଛନ୍ତି, ତାକୁ ଆଧାର କରିକି ସେ ବାରମ୍ବାର ଥାନା ଦ୍ୱାରସ୍ଥ ହେଇଛନ୍ତି, ଇନ୍ଫୋସିଟି ଥାନା, ଏବଂ ତାଙ୍କର କିଛି ଜବାବ ମିଳିନଥିଲା। ଖାଲି ସେତିକି ନୁହେଁ, ନାରୀ ନିର୍ଯାତନା ନୁହେଁ, ବିଭିନ୍ନ ଦାବିକୁ ନେଇକି ଏବେ ସିଟି ବସ୍ ତଥା ମୋ ବସ୍ର କର୍ମଚାରୀ ମଧ୍ୟ ଏବେ ଧାରଣାରେ ବସିଛନ୍ତି। ତେଣୁ ଆମର ସହଯୋଗୀ କହିବେ, ଦେଖନ୍ତୁ ସାମ୍ନାରେ ଅଛି କ୍ରୁଟ୍, 8 ତାରିଖରୁ ବସିଛନ୍ତି ଏବଂ ୟାଙ୍କର ହେଉଛି ଅନବରତ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ସେ ତାଙ୍କ ଦାବି ନ ପୂରଣ ହୋଇଛି।
ମୋତେ କ୍ରୁଟ୍ର 5 ଜଣ ବ୍ୟକ୍ତି ନିର୍ଯାତନା କରିବା ପାଇଁ ଧମକ ଦେଇଥିଲେ ଆଉ ମୋଠୁ ପଇସା ନେଇଥିଲେ, ରୁମକୁ ମଧ୍ୟ ଡାକିଥିଲେ। ଲାଣ୍ଡିକାର କାନୁ ସାର୍କୁ ଲିଖିତ ଆକାରରେ ଜଣେଇଥିଲି। ସେ ମଧ୍ୟ ମୁଁ ଲିଖିତ ଆକାରରେ ରେଜୁଲେସନ୍ ଲେଖିଲି। ମେଣ୍ଟାଲି ହାରାସମେଣ୍ଟ ହେଲା ପରେ ସେ ମଧ୍ୟ ମୋତେ କ୍ଲିୟରାନ୍ସ ଦେଇଥିଲେ। ଏହା ସହିତ ମୁଁ ଇନ୍ଫୋସିଟି ଦ୍ୱାରସ୍ଥ ହେଇଥିଲି 9 ତାରିଖରେ। 9 ତାରିଖ ଇନ୍ଫୋସିଟି ଦ୍ୱାରସ୍ଥ ହେଲା ପରେ ଇନ୍ଫୋସିଟି ଥାନା କୌଣସି କାର୍ଯ୍ୟ କରିନଥିଲା ଏ ବିଷୟରେ।
ସେପ୍ଟେମ୍ବର 9ରେ ଆପଣ ଦେଇଥିଲେ, କିନ୍ତୁ ଆସିକି ଅକ୍ଟୋବର 9 ହେଲାଣି, ଗୋଟେ ମାସ ପାଖାପାଖି ହେଲାଣି, କିନ୍ତୁ ଇନଫୋସିଟିରେ ଥାନା ଅଧିକାରୀ କିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲେଣି କି?
ନାଇଁ, ଇନ୍ଫୋସିଟି ଥାନା କିଛି ବି କାର୍ଯ୍ୟ ନେଇନି। ମୋତେ ଇନ୍ଫୋସିଟି ଥାନା ଆଗରେ ମଧ୍ୟ ମାଡ଼ ମରାଗଲା 23 ତାରିଖରେ। ତାର ମଧ୍ୟ ଇନ୍ଫୋସିଟି ଥାନା କିଛି ବି ଏପର୍ଯ୍ୟନ୍ତ ଟେକଅପ୍ କରିନି କେସ୍। ଗୋଟେ ପ୍ରକାର କହିବାକୁ ଗଲେ ତାଙ୍କର ସିସିଟିଭି ଫୁଟେଜ ସେଠି କାମ କରୁନାହିଁ, ଯାହାଫଳରେ ସେ ମୋତେ ନ୍ୟାୟ ଦେଇପାରୁନାହାନ୍ତି କି ଅରବିନ୍ଦକୁ ଆରେଷ୍ଟ କରିପାରୁନାହାନ୍ତି। ଆମେ ଗଣଧାରଣାରେ ବସିଛୁ, ଆମର ଯେଉଁ କ୍ୟାପ୍ଟେନ୍ ଭାଇମାନେ ଆଉ ଗାଇଡ଼ ଭାଇ ଭଉଣୀମାନେ ବସିଛୁ। ଯଦି ଆମ କଥା କୌଣସି କ୍ରୁଟ୍ର କର୍ତ୍ତୃପକ୍ଷ ହଉ ବା ନର୍ମଦା ହେଲାନି ଯଦି ନ ବୁଝିବ, ନେକ୍ସଟ ପଦକ୍ଷେପ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହବୁ। ଆମର ଯେଉଁ 15ଟା ଦାବି ରହିଛି ଯଦି ପୂରଣ ନ ହବ। ମତେ ଫାଷ୍ଟ କହିଥିଲେ ଆମକୁ ପଇସା ଦିଅ, ପଇସା ଯଦି ନ ଦଉଛ, ଯଦି ତମେ ପଇସା ନ ଦଉଛ କି ତମେ ଯଦି ଆମ ରୁମ୍ର ପାର୍ଟନର, ଆମର କ୍ରୁର 5 ଜଣ, ସମୀର ଟିଆଇ, ଜୟନ୍ତ, ସଞ୍ଜୀବ ବିଶ୍ୱାଳ, ରାଜେଶ ବରାଳ, ଶୁଭେନ୍ଦୁ ଡିପୋ ମ୍ୟାନେଜର, ଇଏ କହିଥିଲେ ଯଦି ତୁ ଆମକୁ ପଇସା ନ ଦେଇପାରିବୁ ତ ଆମକୁ ପଇସା ଦେ ଯେ ଆମେ ଯାହାଫଳରେ ଝିଅ ପିଲାଙ୍କୁ ଯାଇ ଆମେ ଏନ୍ଜୟ କରିବୁ। ଯଦି ତମେ ନ ଆସିପାରୁଛ, ଆମକୁ ପଇସା ଦିଅ, ଆମେ ଅଲଗା ଝିଅ ପାଖକୁ ତମ ପଇସାରେ ଯିବୁ, ତାଙ୍କୁ ଏନ୍ଜୟ କରିବୁ।
ଏବେ ଆମ ପାଖେ ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ, ଆପଣଙ୍କ ପାଇଁ କ'ଣ ନିର୍ଯାତନା ହେଇଛି?
ବାରମ୍ବାର ବାରମ୍ବାର କୌଣସି ଭୁଲ ନଥାଇକି ରୁଟ୍ ଚେଞ୍ଜ କରିକି ଜାଣି ଶୁଣିକି, ତ ଇଣ୍ଟେନ୍ସନାଲି ସିଏ ମୋ ଠାରୁ କ'ଣ ଚାହୁଁଛି ସିଏ ହିଁ ଜାଣିଥିବ। ସେଥିପାଇଁ ସେ ମୋର ବାରମ୍ବାର ରୁଟ୍ ଚେଞ୍ଜ କରୁଛି, ଯାହାଫଳରେ ଆମେ ଆଜି ଥାନାରେ ମଧ୍ୟ ଦ୍ୱାରସ୍ଥ ହେଲୁଣି, ଏସିପିଙ୍କ ଦ୍ୱାରସ୍ଥ ହେଲୁଣି, ମହିଳା ଥାନାର ଦ୍ୱାରସ୍ଥ ହେଲୁଣି, କୌଣସି ନ୍ୟାୟ ପାଉନାହୁଁ। ଆଜି ଆମର ସଂଘ ତରଫରୁ ଆମେ ଯେଉଁ ଗଣଧାରଣା ଦେଇଛୁ, ଗଣଧାରଣାରେ ଆମର ବର୍ତ୍ତମାନ ଆମେ 15ଟା ଦାବି ରଖିଛୁ। ଡ୍ରାଇଭର ମାନଙ୍କର 8 ଘଣ୍ଟାକୁ 30,000 ଏବଂ ଆମ କଣ୍ଡକ୍ଟର ମାନଙ୍କର 8 ଘଣ୍ଟାକୁ 25,000 ଭଳିଆ ଆମ ଯୌନ ନିର୍ଯାତନା ବନ୍ଦ କରାଯାଉ, ଆମର ଯେଉଁଟା PF ESI ଅଛି ତାକୁ ଦିଆଯାଉ, ସାଲାରୀ ସ୍ଲିପ୍ ଆମକୁ ଦିଆଯାଉ।
ଏବେ ଯୋଉ ଅଛନ୍ତି ଆପଣ କେତେ ଜଣ ଅଛନ୍ତି ମେମ୍ବର, ଖାସ କରି ପୁରୁଷ କେତେ ଜଣ ଅଛନ୍ତି, ମହିଳା କେତେ ଜଣ ଆପଣ ଧାରଣାରେ ସାମିଲ ହେଇଛନ୍ତି?
50-60 ଜଣ ଆମେ ଆଜ୍ଞା ଅଛୁ, ପୁରୁଷ ମହିଳା ମିଶିକି 50-60 ଜଣ ଆମେ ଅଛୁ।
ଏବେ ଆପଣଙ୍କର କ'ଣ ଦାବି ରହିଛି ତାଙ୍କୁ ସାଥ କରିକି? ଆପଣଙ୍କୁ ବି ସେମିତି କ'ଣ ନିର୍ଯାତନା ଦିଆଯାଇଛି? ଗ୍ରୁପ ମେମ୍ବର ନିର୍ଯାତନା ଦେଇଛନ୍ତି?
ହଁ, ନିଶ୍ଚିତ ଭାବେ ନିର୍ଯାତନା ବୋଲେ ଆମକୁ 16 ଘଣ୍ଟା 18 ଘଣ୍ଟା ଖଟଉଛନ୍ତି, 14 ଘଣ୍ଟାର ପଇସା ଦେଉଛନ୍ତି, ଘଣ୍ଟିକିଆ ହିସାବରେ ଆମକୁ ପଇସା ଦେଉଛନ୍ତି। ତାପରେ ଆମେ ବେସିକାଲି ଦରମା ବଢ଼ାଇବା ପାଇଁ ଆମର ଦାବି 30,000 ଟଙ୍କା ଆମେ 8 ଘଣ୍ଟାକୁ ନେବୁ ଆଉ 8 ଘଣ୍ଟା ଖଟିବୁ। ପ୍ରପର ପ୍ରାପ୍ୟ ଆମେ ପାଉନାହୁଁ। ତାପରେ ଦ୍ୱିତୀୟ କଥା, PF ESI କାଟୁଛନ୍ତି। ଯେକୌଣସି ଛୋଟିଆ କମ୍ପାନୀଟେ ହେଲେ ଯଦି ଆମର 5 ଟଙ୍କା କଟେ, ସେମାନେ କମ୍ପାନୀ 5 ଟଙ୍କା ଦେବା କଥା, ଇଏ କିନ୍ତୁ ସେତିକ ସେଇ 5 ଟଙ୍କାଟା ଦେଉନାହାନ୍ତି। ଆମର ଯେଉଁ ଆକାଉଣ୍ଟକୁ ଡିପୋଜିଟ୍ ହେଉନି। ତୃତୀୟ କଥା, ବୋନସ 500 ଟଙ୍କା ମିଠା ଲଡ଼ୁ ପ୍ୟାକେଟ୍ ଆମକୁ 5 ବର୍ଷ ହେଲା ଦେଉଛନ୍ତି, ବୋନସର ଗନ୍ଧ ବି ନାହିଁ। ମିରର ଟିକେ କେଉଁଠି ଭାଙ୍ଗିଗଲେ ଦିଅ 5,000 କାଟିଦିଅ। ଗାଡ଼ି ଚାଲିଛି ମାନେ ଆଜ୍ଞା ଆକ୍ସିଡେଣ୍ଟ ହେବ। ଆକ୍ସିଡେଣ୍ଟ ହେଲା ମାନେ ନିଜ କଥା ନିଜେ ବୁଝିବ, ଥାନାକୁ ନିଜେ ଯିବ, ନିଜ ଜମି ବିକିକି ନିଜେ ମୁକୁଳିକି ଆସିବ। କମ୍ପାନୀ ସେ ଆକ୍ସନ କିଛି ନେଉନି କି ସେ କୌଣସି ଦାୟିତ୍ୱ ନେଉନି। ଆମେ ନିଜେ ଯିବୁ, ଆମ କଥା ଆମେ ବୁଝିବୁ।
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରୁଛନ୍ତି ସେ ପର୍ଯ୍ୟନ୍ତ କିଛି କରିହେବ।
ତଥାପି ଆପଣ ଲାଗୁଛି ଆପଣ ବୟସ୍କ ଲୋକ, ଆପଣ ଯଦି ଧାରଣାରେ ବସିବେ ଆପଣ ପଇସା ପାଇବେନି, ଆପଣ ପରିବାର ପୋଷଣ କେମିତି କରିବେ?
ଆଜ୍ଞା, ସେଇଟା ତ ଠିକ୍ କଥା ଆଜ୍ଞା। ଆମର ଯେତିକି ପାଇବା କଥା ସେତିକି ପାଉନୁ ଆଜ୍ଞା। ଆମେ ରହିଲୁଣି 7 ବର୍ଷ ହେଲାଣି। 7 ବର୍ଷ ରହିଲା ଭିତରେ ବି ଆମର ଆଗରୁ 13,000 14,000 ଟଙ୍କା
କମିଶନ ନେଉଛନ୍ତି। ଆମର ଦିଲ୍ଲୀପ ସ୍ୱାଇଁ କମିଶନ ନେଉଛନ୍ତି। ଦିଲ୍ଲୀପ ସ୍ୱାଇଁ ହେଲେ କ୍ୟାପ୍ଟେନ ସୁପରଭାଇଜର, ସେ ରେଗୁଲାର ମାସକୁ 500 ହଜାର ଲେଖା ସେ କମିଶନ ନିଅନ୍ତି। କମିଶନ ନେଲେ ଡ୍ୟୁଟି ଦେବେ, ତମ ଯୋଉ ରୁଟ୍ କହିବ ସେ ରୁଟ୍ ଦେବେ। କମିଶନ ନ ନେଲେ ତମକୁ ବାର ବୁଲା କରି ବୁଲେଇବେ। ଆର ସମ୍ପୂର୍ଣ୍ଣ ଦାୟୀ ହେଲେ ଦିଲ୍ଲୀପ ସ୍ୱାଇଁ।
ତାପରେ ଆମର ଯେଉଁ କେସ୍ ହେଇଛି, ଆସିକି ଦେଢ଼ ମାସ ହେଲାଇଁ, ସେ କେସ୍ର କିଛି ଆକ୍ସନ୍ ନାହିଁ ବୋଲି ଆଜି ଆମେ ଧାରଣା ସ୍ଥଳକୁ ଆସିଛୁ।
ଛୁଆଟାକୁ ନେଇକି ମୁଁ ମାସେ ଉପରେ ହେଇଗଲାଣି ଭୁବନେଶ୍ୱରରେ। ମୁଁ କେମିତି ଚଳୁଛି ସେଇଟା ମୁଁ ହିଁ ଜାଣିଛି, କ'ଣ ଖାଉଛି, କେମିତି ବଞ୍ଚିଛି, ମୋ ଦେହ କେମିତି ଅଛି ସେଇଟା ମୁଁ ହିଁ ଜାଣୁଛି। ବାରମ୍ବାର ଆପଣଙ୍କ ଗଣମାଧ୍ୟମ ଇଏରେ ବି ମଧ୍ୟ ମୁଁ ଅନୁରୋଧ କରିଛି ଯେ ମୋତେ ଯେଉଁ ବେଆଇନ ଭାବେ କାର୍ଯ୍ୟରୁ ବିତାଡ଼ିତ କରାଯାଇଛି, ମୋର କୌଣସି ଭୁଲ ନାହିଁ, ତ କାହିଁକି ମୋତେ କାର୍ଯ୍ୟରୁ ବିତାଡ଼ିତ କରାଯାଇଛି, ଏଥିପ୍ରତି ମାନେ ଆକ୍ସନ୍ ନିଆଯାଉ, ରୁଟ୍ର MD ଜାଣନ୍ତୁ, ମୋ ମାନେ ଆମକୁ ଆମ କର୍ମ ଜିନିଷ ଆମକୁ ଫେରେଇ ଦିଆଯାଉ। ବାରମ୍ବାର ମୁଁ କହିଲା ପରେ ମଧ୍ୟ ସେମାନଙ୍କର କୌଣସି ରିଆକ୍ସନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ କି ସେମାନେ ଆମକୁ ସାମ୍ନା ମଧ୍ୟ କରୁନାହାନ୍ତି। ଘର ଭଡ଼ା ବି ଦେଇପାରୁନୁ, ମାନେ ବହୁତ ଅସୁବିଧାର ଆମକୁ ସମ୍ମୁଖୀନ ହେବାକୁ ପଡୁଛି।
ତେଣୁ ଏବେ ଦେଖନ୍ତୁ, କ୍ରୁଟ୍ରେ ବି ବହୁତ କିଛି ଅଛନ୍ତି, ଲୋକ ଅଛନ୍ତି, କିଛି ପୋଲିସ ଅଛନ୍ତି, ସମସ୍ତେ ଏଥିରେ ଅଛନ୍ତି। ଏଠି ତାଲା ପଡ଼ିଛି, ଏଠି ଲୋକ ବି ବସିଛନ୍ତି, ଏଠି ବସ୍ ବି ଚାଲିଛି। କିନ୍ତୁ ଏମାନେ ଯେଉଁ ବସିଛନ୍ତି, ଖରା ତରାରେ ଯେଉଁ ଝିଅମାନେ ବସିଛନ୍ତି, ମହିଳାମାନେ ବସିଛନ୍ତି, ତାଙ୍କ ପ୍ରତି କେମିତି ଅବିଚାର କରାହେଉଛି। କାରଣ କୁହାଯାଉଛି ପାଖାପାଖି 50ରୁ 60 ଲୋକଙ୍କ ଚାକିରି ତାଙ୍କର ଯୋଉଟା ବହିଷ୍କାର କରାଯାଇଛି, ତାଙ୍କୁ ଛଟେଇ କରାଯାଇଛି, ଯାହାଫଳରେ ଏମାନେ ଆସିଛନ୍ତି। ତେଣୁ ଏ ଯେଉଁ ଦୁଇ ତିନି ଜଣଙ୍କର ନାଁ ନେଇଛନ୍ତି, ସେମାନଙ୍କର ସହିତ କ୍ରୁଟ୍ର ମେମ୍ବରଙ୍କର ଭଲ ସମ୍ପର୍କ ଅଛି। ତାମାନେ ଏଇଥିରୁ ଜଣାପଡ଼ୁଛି ଏଥିରେ ପ୍ରିୟାପ୍ରୀତି ତୋଷଣ ଚାଲିଛି। ଯିଏ କ୍ରୁଟ୍ କଥା ମାନିବ, ଯିଏ କ୍ରୁଟ୍ର ସେ ଯେଉଁ କର୍ମଚାରୀ ତଥା ଅପରେସନ୍ ଅଫିସର ହୁଅନ୍ତୁ କି MD ହୁଅନ୍ତୁ, ତାଙ୍କ କଥା ଯିଏ ମାନିବ ସିଏ ମୋ ବସରେ ଚାକିରି କରିବ, ନହେଲେ ସେ ଚାକିରି କରିବନି। ତାକୁ ବିଭିନ୍ନ ଆଳ ଦେଖେଇକି ବିଭିନ୍ନ ବାଟରେ ତାଙ୍କୁ ବହିଷ୍କାର କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।